ଗରିବ ଗୁରୁବା ଲୋକଙ୍କ ପାଇଁ ସରକାରଙ୍କ କାହିଁ କେତେ ଯୋଜନା କରୁଛନ୍ତି। ବିଶେଷ କରି ଭିନ୍ନକ୍ଷମ ମାନଙ୍କ ପାଇଁ ସମସ୍ତ ପ୍ରକାର ଯୋଜନା କରିଚାଲିଛନ୍ତି। ହେଲେ ଏହି ଯୋଜନା ବାସ୍ତବରେ ପ୍ରଶାସନର ଖାମଖିଆଲି ଓ ଅବହେଳା ମନୋଭାବ ଯୋଗୁଁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଘରେ ବୃଦ୍ଧା ମା ସାଙ୍ଗକୁ ପୁଅ ଦୃଷ୍ଟିହୀନ, ଝିଅଟି ଭିନ୍ନକ୍ଷମ ଥିବାବେଳେ ସରକାରୀ ଯୋଜନା ଏମାନଙ୍କ ପାଇଁ ସତେ ଯେପରି ସାତ ସପନ। ଆସନ୍ତୁ ଦେଖିବା ଯାଜପୁରରୁ ଏଭଳି ଏକ ରିପୋର୍ଟ। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିବିଲି ଗ୍ରାମ ପଞ୍ଚାୟତ ବାଲିବିଲି ଗାଁର ସଖୀ ଦାସ ଓ ପୁଅ ଦିବ୍ୟାଙ୍ଗ ପପୁ ଦାସଙ୍କ ଦୁଃଖର କାହାଣୀ। ସଖୀଙ୍କ ପରିବାର କହିଲେ ଦୁଇ ପୁଅ, ଗୋଟେ ଝିଅ। ସେଥିରୁ ଗୋଟିଏ ପୁଅ ଦୃଷ୍ଟିହୀନ ହୋଇଥିବା ବେଳେ ଝିଅଟି ଭିନ୍ନକ୍ଷମ। ପାଞ୍ଚ ପ୍ରାଣୀ କୁଟୁମ୍ବ ଏହି ଝାଟି ମାଟି ପଲିଥିନ୍ ପଡ଼ିଥିବା ମାଟି ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଗୋଟେ ପଟେ ପୁଅ ଦୃଷ୍ଟିହୀନ ହୋଇଥିବା ବେଳେ ବୃଦ୍ଧା ମା କିଭଳି ପରିବାର ଚଳାଇବ, ତାକୁ ନେଇ ଏବେ ଚିନ୍ତା ବଢ଼ିଛି। କାମ ଧନ୍ଦା କରି ଯେଉଁ ଦୁଇ ପଇସା ଆଣନ୍ତି, ବଡ଼ ପୁଅ ସାଥିରେ ତାଙ୍କ ପରିବାର ଚଳିଥାଏ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ିଥାଏ ଏହି ଦିବ୍ୟାଙ୍ଗ ପରିବାରକୁ। ଏଭଳିକି ନିଜର ମୌଳିକ ଅଧିକାର ମଧ୍ୟ ସେମାନଙ୍କଠାରୁ ଛଡ଼େଇ ନେଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଚାଉଳ ଗଣ୍ଡେ ପାଉନି, ଆଉ ଅସୁବିଧା ହେଉଛି, ଆଉ ଚାଉଳ ଗଣ୍ଡିଏ ମିଳୁନାହିଁ ମୂଳ, ଆଉ କଷ୍ଟରେ ଚଳିବା କଥା। ଆଉ ଆମର ତ ସେମିତି ନାହିଁ ଆୟୋଜନ କିଛି। 7 ମାସ ହେଲା କଟିଲାଣି।
ଏ ବର୍ତ୍ତମାନ ଘର ଖଣ୍ଡେ ମିଳିଛି କି ନାହିଁ? କେଉଁ ଘରେ ରହୁଛନ୍ତି, କ'ଣ?
ହେଇ ଚାଳ ଘରେ ରହୁଛୁ ଆଉ।
ପରିବାର କିଏ କିଏ ରହୁଛନ୍ତି, କ'ଣ କେମିତି?
ଆଉ ପରିବାର ପୁଅ ଝିଅ 5-6 ଜଣ ଅଛନ୍ତି। ଆଉ ଅନ୍ଧୁଟି ତ କିଛି କରେ ନା, ଆଉ ଝିଅଟି ତ କିଛି କରେ ନା, ଆଉ ଛୋଟି, ଆଉ ସେ ମଝିଆ ପୁଅଟି ମୋର କାମଧନ୍ଦା କରେ, କେତେବେଳେ ପାଇ କେତେବେଳେ ପାଇନା, ଏଇଭଳିଆ କଷ୍ଟ। ଆଉ ଦାବି କରିବ, ସେ କ'ଣ କେମିତି ଚଳିମି ସେଇଟାକୁ ସେଇଟା ବିଚାର କରିବେ। ଆଉ
ପରିବାର ମୋର ମା ବୁଢ଼ୀଟିଏ ଅଛନ୍ତି, ଛୋଟି ଭଉଣୀଟିଏ ଅଛନ୍ତି, ଆଉ ଗୋଟେ ଭାଇ ଅଛନ୍ତି, ସିମେଣ୍ଟ ବାଲି କାମ କରନ୍ତି। ସିମେଣ୍ଟ ବାଲି କାମ କରିକି ଯାହା ଯେତିକି ଆଣନ୍ତି ଆମେ ଚଳଉ। ପରିବାର ପରିସ୍ଥିତି ଏବେ ବର୍ତ୍ତମାନ ଦୁଃଖରେ ଅଛନ୍ତି। ଚାଉଳଟା 7 ମାସ ହେଲା କାଟିଛନ୍ତି। ଏ ବିଷୟରେ ମୁଁ ବ୍ଲକ ଗଲି, ବ୍ଲକରୁ ବି ବୁଝିକି ଆସିଲି। ସେମାନେ କହିଲେ ହଉ ଯାଅ ବୁଝିବି, BDO କହିଛନ୍ତି। ତାପରେ ଜିଲ୍ଲାପାଳଙ୍କ କତିକି ଯାଇଥିଲି, ଜିଲ୍ଲାପାଳ ବି ମିଟିଂରେ ଥିଲେ। ମୁଁ ଅତିରିକ୍ତ ଜିଲ୍ଲାପାଳକୁ ଭେଟିଛି। 700 ଟଙ୍କା ଆଗରୁ ମିଳୁଥିଲା, ଏବେ ବର୍ତ୍ତମାନ 3 ମାସ ହେବ 500 500 ଆକାଉଣ୍ଟ ମାଧ୍ୟମରେ ଛାଡ଼ୁଛନ୍ତି। ରାସ୍ତାରେ ଦିନ କଟୁଛି। ଚାଉଳଟା ନ ମିଳିବାରୁ 25 ଟଙ୍କା ଲେଖା ଦେଇକି ବାହାରୁ କିଣା ହେଉଛି। ବାହାରୁ କିଣା ହେଲେ ମୁଁ ଭତ୍ତା ଟଙ୍କା ଭାଇ ଯେଉଁ 300 ଟଙ୍କା ଆଣିବେ, ସେଇଥିରେ ଆମେ ଏତେ ଜଣ ପରିବାର ହେଲୁଣି, ଚଳିବୁ କେମିତି? ତାପରେ ଚାଉଳ 25 ଟଙ୍କା ଲେଖା ଦେଇ କେତେ କିଣିବୁ? ଦାବି କରୁଛି ମୋ ଯେଉଁଟା କଟିଛି ସେଇଟା ମୋତେ ଫେରେଇ ଦଉନ୍ତୁ, ଘର ଖଣ୍ଡେ ଦଉନ୍ତୁ, ତାପରେ ଭତ୍ତା ଟଙ୍କା ବି ମିଳିଯାଉ ମୋର ଯେଉଁଟା କଟେଇଛନ୍ତି, ଆଉ ଚାଉଳଟା ବି କଟେଇଛନ୍ତି 7 ମାସର, ମୁଁ ସେଇଟା ଚାହୁଁଛି ମୋତେ ଦଉନ୍ତୁ।
ଏହି ଭିନ୍ନକ୍ଷମ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବୃଦ୍ଧା ମାଙ୍କ ଦୁଃଖଭରା କାହାଣୀକୁ ନେଇ ଆମେ ସ୍ଥାନୀୟ ଡିଲରଙ୍କ ନିକଟକୁ ଯାଇ ବୁଝିବାରୁ ସେ କହିଥିଲେ, ତାଙ୍କର ଲିଷ୍ଟରେ ନାଁ ନାହିଁ, ତେଣୁ ମୁଁ ଦେଇପାରିବିନି। ଲିଷ୍ଟରେ ନାଁ ଆସିଲେ ମୁଁ ଦେଇଦେବି ବୋଲି କହିଥିଲେ। ସେପଟେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର କଟାଯାଇଥିବା ରାସନ ସାମଗ୍ରୀ ପରିବାରକୁ ଯୋଗାଇ ଦିଆଯିବ ଏବଂ ଉକ୍ତ ପରିବାର କିଭଳି ଶୀଘ୍ର ଘର ଖଣ୍ଡେ ପାଇପାରିବେ ସେଥିପାଇଁ ବ୍ୟବସ୍ଥା କରାଯିବ।
ଦେବେନ୍ଦ୍ର କୁମାର ପତି, ବାଲିବିଲି ପଞ୍ଚାୟତର ଡିଲର। ସେଇଟା ମୁଁ ଆଜ୍ଞା କହିପାରିବି ନାହିଁ। ସେଇଟା ଅଫିସିଆଲ ତରଫରୁ ତାଙ୍କର କ'ଣ ହେଇଛି ସେଇଟା ମୁଁ କହିପାରିବି ନାହିଁ। ମୋ ପାଖକୁ ଏବେ ଆସିନି। ଆଗରୁ ଯେତେବେଳେ ଆସୁଥିଲା ସେ ପାଉଥିଲେ, ପପୁ ଦାସ ପାଉଥିଲା, ତା ମା ସଖୀ ଦାସ ପାଉଥିଲା। ତାପରେ ମୋତେ ସେଠୁ ସପ୍ଲାଇ ଇନ୍ସପେକ୍ଟର କହିଲେ କି ପ୍ରତିବାବୁ, ସେ ଅନ୍ଧ ଲୋକ ଯେତେବେଳେ ଆସୁଛି ଆପଣ ତାକୁ 20-25 କିଲୋ କି 30 କିଲୋ ଚାଉଳ ତାକୁ ଆଡ଼ଜଷ୍ଟ କରିକି ଦେଇଥାନ୍ତୁ। ଏତିକି ହେଉଛି ମ୍ୟାଟର।
ପାଖାପାଖି କେତେ ମାସ ହେଲା କଟିଲାଣି ତାଙ୍କର, ଆପଣଙ୍କ ପାଖକୁ ଆସିନି?
ସେଇଟା ମୁଁ ଖାତା ଦେଖିଲେ କହିବି, ବୋଧେ 4 ମାସ କି 6 ମାସ ହେଲା, କେତେ ମାସ ହେଲା କଟିଲାଣି। କ'ଣ ମୁଁ ତତେ ଇନ୍ସପେକ୍ଟର ଯେଉଁ କହିଲେ, ମୁଁ ସେ ଇନ୍ସପେକ୍ଟରଙ୍କ କଥା ଅନୁସାରେ ତାଙ୍କୁ ଡାକିକି ଚାଉଳ ତାଙ୍କୁ ଦେଇଥିଲି। 30 କିଲୋ ଗୋଟେ ଦେଇଥିଲି, ଗୋଟେ 10 କିଲୋ ଦେଇଥିଲି।
ତ କ'ଣ ଲାଗୁଛି ଯେ ଖୁବ୍ ଶୀଘ୍ର ତାଙ୍କର ଆଉ ଆସିବ କି ନାହିଁ?
ହଁ, ସେ ଅଫିସିଆଲ ତରଫରୁ ତାଙ୍କର ଯାହା ହେଇଯିବ ହେଇଯିବ।
ତାଙ୍କର 7 ଜଣ ଲୋକ, ତେଣୁ ଅସୁବିଧାରେ ଚଳୁଛନ୍ତି। ଆଉ ଚାଉଳ ଗଣ୍ଡେ ପାଇଲେ ଚଳ ମାନେ ଇଏ କରନ୍ତି, ନହେଲେ ଗୋଟେ ଗାଈଟେ ଧଣୁଆ ହେଇଛି, 2 ପା କ୍ଷୀର ଦେଉଛି, ସେୟାକୁ ଭଲ ମନ୍ଦ କରିକି ଏମିତି ଚଳୁଛନ୍ତି। ଆଉ ତାଙ୍କ ପରିବାରରେ ଗୋଟିଏ ଅନ୍ଧ ଅଛି, ସମ୍ପୂର୍ଣ୍ଣ ଅନ୍ଧ, ତାକୁ ଧରିକି ରାସ୍ତାରେ ଲୋକ ନିଅନ୍ତି। ଆଉ ଛୋଟିଟେ ଅଛି, ସେ ବାଟ ଚାଲିପାରୁନି, ମା ବୁଢ଼ୀଟା ନଇଁକି ଚାଲୁଛି। ଏଇଭଳି ଅସୁବିଧା ତାଙ୍କର ସବୁ। ଆଉ ଦାବି ଆମେ ସରକାରକୁ କରୁଛୁ ବା ତା ହକ ଜିନିଷଟା ସେ ପାଉ, ଓ ତା ଭତ୍ତା, ତା ଚାଉଳ, ଏଗୁଡ଼ା ସବୁ ତ ସବୁଥିରୁ ତ ବଞ୍ଚିତ ଅଛି ସେ।
ରାସନ ସାମଗ୍ରୀରେ ତାଙ୍କର ସେ ଦୁଇଟା ରାସନ କାର୍ଡ଼ କରାଇଥିଲେ ଅଲଗା ଅଲଗା ଜାଗାରେ। ଯେବେ ଆମର ଆଧାର ସିଡ଼ିଂ ହେଲା, ସେ ଭିତରେ ଆମର ଜଣାପଡ଼ିଲା କି ଦୁଇଟା ରାସନ କାର୍ଡ଼ ତାଙ୍କର ଅଛି, ତାଙ୍କ ପାଇଁ ବନ୍ଦ ହେଇଥିଲା। ତାଙ୍କର ଯେଉଁ ଅଛି ସେ ରିଜଲ୍ଭ ହେଇଗଲେ, ଗୋଟେ ଡିଲିଟ୍ ହେଇଗଲେ, ନେକ୍ସଟ ଆପଣଙ୍କୁ ଜୁଲାଇରେ ମିଳିଯିବ।
ଏ ଭିତରେ ବିଡ଼ିଓ ଯେଉଁ ତାଙ୍କର ଯେଉଁ 3 ମାସରେ ଯେଉଁ ରାସନ ଯେଉଁ ଥିଲା, ତା ରିଭିଜରେ ବି ଅର୍ଡ଼ର ଦେଇଦେଲେ। ଯେଉଁ double Aadhaar card, double ration card ସେ କରିଥିଲେ, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଥିଲା, ସେ ଇସ୍ୟୁ ଏବେ ରିଜଲ୍ଭ ହେଇଛି। ଆପଣଙ୍କର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଗୋଟେ ଲିଷ୍ଟ ବନୁଛି, ଆମର ସୂଚୀ ବନୁଛି। ସୂଚୀରେ ଯେ ସିକ୍ୱେନ୍ସରେ ଆସୁଛି, ସେ ସିକ୍ୱେନ୍ସ ଅନୁସାରେ ପାଉଛନ୍ତି। ତ ସେ ସିକ୍ୱେନ୍ସ ଭାଙ୍ଗିବା ପାଇଁ ଯେଉଁ ଅଛି, ସେ ପାୱାର କଲେକ୍ଟର ପାଖରେ ବି ନାହିଁ। ସେ ସିଷ୍ଟମ୍ ରଖିଗଲେ ସେ ଟୁ ବ୍ରେକ୍ ଟ୍ରାନ୍ସପରେନ୍ସି। ଗୋଟେ ସିକ୍ୱେନ୍ସରେ ସୂଚୀ ଅନୁସାରେ ଯେମିତି ଘର ସାଙ୍କସନ୍ ହେଇକି ଆସୁଛି, ଏଲିଜିବଲ୍ ଜନମାନଙ୍କୁ ପାଉଛନ୍ତି।
ଓଡ଼ିଶାରେ ଏଭଳି ଘଟଣାମାନ ବିଭିନ୍ନ ସ୍ଥାନରୁ ଆସୁଥିବା ବେଳେ ସରକାରଙ୍କ ଭିନ୍ନକ୍ଷମ କଲ୍ୟାଣ ଯୋଜନା କିଭଳି ଭାବରେ ଚାଲୁଛି, ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।